ବସ୍ତିବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର। ସହରର ବସ୍ତିବାସିନ୍ଦା ମାନଙ୍କ ପାଇଁ ସୁଦିନ ଆସିଛି। ଯେଉଁମାନେ ଆମ ସହରକୁ ଗଢନ୍ତି, ଦିନରାତି ସହରର ବିକାଶ ପାଇଁ କାମ କରନ୍ତି ଓ ସେବା କରନ୍ତି, ସେମାନଙ୍କ ପାଇଁ ଭଲ ଦିନ ଆସିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୫ଟି ମହାନଗର ନିଗମର ବସ୍ତିବାସିନ୍ଦା ମାନଙ୍କ ପାଇଁ ଭୂମି ଅଧିକାର କାର୍ଯ୍ୟକ୍ରମ ଆରମ୍ଭ କରି ଏହା କହିଛନ୍ତି। ସ୍ଥାନୀୟ କିଟ୍ କନ୍ଭେନସନ ହଲ୍ରେ ଆୟୋଜିତ ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବସ୍ତି ଉନ୍ନୟନ ପାଇଁ ଅନେକ ଗୁରୁତ୍ବପୂର୍ଣ୍ଣ କାର୍ଯ୍ୟକ୍ରମ କରିଛନ୍ତି। ୫ଟି ମହାନଗର ନିଗମରେ ବସ୍ତିବାସିନ୍ଦାମାନଙ୍କୁ ଭୂମି ଅଧିକାର ଦେବା ପାଇଁ ଡ୍ରୋନ ସର୍ଭେକ୍ଷଣ ଆରମ୍ଭ ହୋଇଛି। ଏଥିପାଇଁ ଟାଟା ଷ୍ଟିଲ ଫାଉଣ୍ଡେସନ ବୈଷୟିକ ସହାୟତା ଯୋଗାଇଦେବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଟାଟା ଷ୍ଟିଲ ଫାଉଣ୍ଡେସନ ଓ ଜାଗା ମିଶନ ମଧ୍ୟରେ ଏହି କାର୍ଯ୍ୟକ୍ରମ ପାଇଁ ଏକ ବୁଝାମଣାପତ୍ର ସ୍ବାକ୍ଷରିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ୩୩ଟି ସହରାଞ୍ଚଳର ୭୦୭ଟି ବିଜୁ ଆଦର୍ଶ କଲୋନୀକୁ ଲୋକାର୍ପିତ କରିଥିଲେ ଏବଂ ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ଠାରୁ ସମ୍ପୂର୍ଣ୍ଣ ବସ୍ତିମୁକ୍ତ ସହର ହେବାର ନୂଆ ପରିଚୟ ପାଇଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ସେମାନଙ୍କୁ ତାଙ୍କର ଜମିର ଅଧିକାର ଦିଆଯିବା ପାଇଁ ଜାଗା ମିଶନ କାର୍ଯ୍ୟକ୍ରମରେ ୫ଟି, ଓଡ଼ିଶାର ୫ଟି ମହାନଗର ନିଗମ ପ୍ରଥମେ ଡ୍ରୋନ୍ ସର୍ଭେ କରାଯାଇଛି। ସେହି କ୍ଷେତ୍ରରେ ବିଶେଷ କରିକି ଗଞ୍ଜାମର ୧୬୩ଟି ବସ୍ତି, 28,000ରୁ ଉର୍ଦ୍ଧ୍ୱ ପରିବାର ସେମାନେ ତାଙ୍କର ଅଧିକାର ପ୍ରାପ୍ତ ହେବେ ଏବଂ ଏହାଦ୍ୱାରା ସେମାନେ ନିଜକୁ ପରିଚୟ କରିବେ ଯେ ଆମେ ଅମକ ଜାଗାର ଲୋକ ବୋଲି। ଏବଂ ବିଶେଷ କରିକି ଯେଉଁ ଲୋକଙ୍କ ଭିତରେ ଯେଉଁ ଜାଗା ବିଷୟରେ ତାରତମ୍ୟ ମଧ୍ୟ ଅଛି, ସେଗୁଡ଼ା ବି କଟି ଦିଆଯିବ ଏବଂ ବିଜୁ ଆଦର୍ଶ କଲୋନୀ ନାମରେ ନାମିତ କରାଯିବ। ସେଇଠି କାହାକୁ ବର୍ତ୍ତମାନ ପଟ୍ଟା ଦିଆଯାଏ ନାହିଁ। ଡ୍ରୋନ୍ ସର୍ଭେରେ ତାଙ୍କର ଗୋଟେ ଅଛି 35ରୁ 45 ଡେସିମିଲ୍ ଭିତରେ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ଦିଆଯିବ। ଡ୍ରୋନ୍ ସର୍ଭେରେ ଏବେ ଆପଣ ଏଇଠି ଦେଖୁଛନ୍ତି, ଡ୍ରୋନ୍ ସର୍ଭେରେ କେତେଟା ଘର ପ୍ରଥମେ ସେମାନେ ଏଇଠି କେତେଟା ଘର, କେତେ ଲୋକ ବାସ କରୁଛନ୍ତି, କ'ଣ କ'ଣ ନାଁରେ ବାସ କରୁଛନ୍ତି, ସେ ସବୁ କରିକି ପ୍ରଥମେ ତାଙ୍କୁ ଦିଆଯିବ। ବାକି 35ରୁ 30ରୁ 45 ଡେସିମିଲ୍ ନେଲା ପରେ ଯଦି ଆମର ଜାଗା ବଳୁଛି, ଅନ୍ୟମାନଙ୍କୁ ଯାହା କ'ଣ କରାହେଇଥିବ ସେଟା ତ ସରକାରଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ।
ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମପୁର ବସ୍ତି ବାସିନ୍ଦା ତରଫରୁ ଧନ୍ୟବାଦ ଦେବି, କାରଣ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି ସମସ୍ତ ବସ୍ତି ବାସିନ୍ଦାଙ୍କୁ, ବିଶେଷ ଭାବେ ୧୬୩ଟି ବସ୍ତିକୁ ଆମର ବଛାଯାଇଛି ଏବଂ ସେଥିମଧ୍ୟରୁ ପାଖାପାଖି 15,000 ଲୋକ ପଟ୍ଟା ପାଇବେ ଏବଂ ଭୂମି ଅଧିକାର ପ୍ରମାଣପତ୍ର ସେମାନେ ପାଇବେ। ସେଥିପାଇଁ ଆଜି ସମସ୍ତ ବସ୍ତି ବାସିନ୍ଦା ଅତ୍ୟନ୍ତ ଖୁସି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଜି ତାଙ୍କର ଆଶୀର୍ବାଦ ଦେଇଛନ୍ତି ଏବଂ ସେମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଯୁଗାନ୍ତକାରୀ ଗରିବମାନଙ୍କ ପାଇଁ ପଦକ୍ଷେପ ନେଉଥାନ୍ତୁ। ଏବଂ ଆଜି ଗରିବର ମୁହଁରେ, ବିଶେଷ ଭାବେ ଆମ ବ୍ରହ୍ମପୁରବାସୀଙ୍କର ମୁହଁରେ ଆଜି ହସ ଫୁଟିଛି ଏବଂ ସେମାନେ ଅତ୍ୟନ୍ତ ଆନନ୍ଦିତ ଏବଂ ମୁଁ ସେମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂରି ଭୂରି ପ୍ରଶଂସା କରୁଛି।
ସାହିରେ 20 ବର୍ଷ ହେଲା ରହିଛି। ଜାଗା ମିଶନ ଆସିବାରୁ ଆମ ସାହିରେ ବହୁତ ଉନ୍ନତି ହୋଇଛି। RW ସାହିର ସଫାସଫିରେ ଧ୍ୟାନ ଦେଉଛୁ। ଆଉ ଗୋଟିଏ ଇଚ୍ଛା ଥିଲା ଆମର ଭୂମିର ଅଧିକାର, ସେଇ ସ୍ୱପ୍ନଟି ଆଜି ପୂରଣ ହୋଇଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।